ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଏବେ ମାର୍କେଟ ଯିବା ପାଇଁ ରେଡ଼ି ହେଇଯାଇଛି। ମୋ ପୁଅ ତ ଶୋଇଯାଇଛି। ମୋ ପୁଅକୁ ମୁଁ ମାର୍କେଟ ନେବିନି। ତଳେ ଯେଉଁ ରହୁଛନ୍ତି ନର୍ସିଂ ଝିଅମାନେ, ତାଙ୍କ ପାଖରେ ଛାଡ଼ିଦେବି। ମୁଁ ଆଜି ନର୍ସିଂ ଝିଅମାନଙ୍କ ସହିତ ମାର୍କେଟ ଯିବି। ମୁଁ ମାର୍କେଟ କ'ଣ ଆଣୁଛି କ'ଣ ନାହିଁ, ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା ମାର୍କେଟ, ଦେଖାଯାଉ କ'ଣ ଆଣୁଛି। ରୁମ୍ରେ ଏକା ରହିଲେ କେତେ ଯେ କାମ ଭଗବାନ! ଆଉ ହଜବେଣ୍ଡ ବି ନାହାନ୍ତି ନା, ମୋତେ ହିଁ ମାର୍କେଟ ଯିବାକୁ ପଡ଼ିବ। ଆଉ କ'ଣ କରିବି? ସେମାନେ ତ ରେଡ଼ି ହେଉଛନ୍ତି। ମୁଁ ରେଡ଼ି ହେଇକି ଗଲା ପରେ ବି ସେମାନେ ରେଡ଼ି ହେଇନଥିଲେ, ତ ସେଥିପାଇଁ ପୁଣି ରୁମ୍କୁ ପଳେଇ ଆସିଲି। ସେମାନେ ରେଡ଼ି ହେଇସାରିଲେ ପୁଣି ଯିବି। କ'ଣ କହିବି, ହଜବେଣ୍ଡ ଅରୁଣାଚଳ ଯାଇଥିଲେ, ଅରୁଣାଚଳରେ ହିଁ ଥିଲେ ଯେତେବେଳେ ନେଟୱାର୍କ ପାଉଥିଲା। ଏବେ ସେ ଚାଇନା ବର୍ଡ଼ର ପାଖାପାଖି ଅଛନ୍ତି, ସେଥିପାଇଁ ଗୁରୁବାରଠୁ ତାଙ୍କ ଫୋନ୍ ଲାଗୁନି। ସେ ରିଟର୍ଣ୍ଣ କରିବାକୁ ଯାଇଛନ୍ତି, ମଙ୍ଗଳବାରରୁ ଯାଇଛନ୍ତି, କିନ୍ତୁ ଗୁରୁବାରଠୁ ତାଙ୍କର ନେଟୱାର୍କ ଏରିଆ ବାହାରେ ସେ ପହଞ୍ଚି ଯାଇଥିଲେ, ନେଟୱାର୍କ ନାହିଁ। ଆଉ ମୋର ବି ଫୋନ୍ ଲାଗୁନି, କିଛି ନାହିଁ। ଫୋନ୍ ଲାଗିଲେ ତ ଯାହା କହିବ, ଯାହା କ'ଣ କରିବ। ଆଉ ମା ପୁଅ ହିଁ ଏକା ରହିଛୁ। ତାପରେ ଆଜି ଏମିତି ସିଚୁଏସନ୍ରେ ପୁଣି ମୋର ଏଟିଏମ୍ରେ ବି ପଇସା ବି ଉଠିଲାନି। ଲାଷ୍ଟରେ ସେ ନର୍ସିଂ ଝିଅମାନଙ୍କ ପାଖରୁ ପଇସା ଆଣିଲି। ମୋ ପାଖରେ ଥିଲା କ୍ୟାସ୍, କିନ୍ତୁ ଯାହା ମାନେ ଫୋନ୍ପେ କରିପାରିବି ସେଇ ଜିନିଷ ହିଁ ଆଣିପାରିବି, ତା ଛଡ଼ା ଆଉ ତ କିଛି ଆଣିପାରିବିନି। ପରିବା ଫରିବା ତ ସେମିତି ହିଁ, ପରିବା ଫରିବା ତ ଆଣିପାରିବିନି ନା, ସେଥିପାଇଁ ମୁଁ ସେ ଝିଅମାନଙ୍କୁ ମାଗିଛି। ତ ତାଙ୍କଠୁ 500 ଟଙ୍କା ଆଣିଛି, ଦେଖାଯାଉ କ'ଣ ହେଉଛି। ଆଉ ଅରୁଣାଚଳ ପୁରା ଚାଇନା ବର୍ଡ଼ରରେ ଅଛନ୍ତି, ପୁରା ବରଫ ଏରିଆ କହିବାକୁ ଗଲେ। କେମିତି ଥିବେ ଚିନ୍ତାରେ ପୁରା। ମଣ୍ଡେ ସେ ଆସି ପୁରା 8 9 10 ଦିନ ପାଇଁ ସେ ଯାଇଛନ୍ତି। ଆଉ କାମ ବି ସେମିତି, ଆଉ କ'ଣ କରିବା? ହଉ, ତ ଚାଲନ୍ତୁ ମାର୍କେଟରୁ ଆସିବା, ତାପରେ କଥା ହେବା। ସେମାନେ ସବୁ ରେଡ଼ି ହେଲେ କି ନାହିଁ ଆଉ ଥରେ ଯାଇକି ମୁଁ ଦେଖିକି ଆସେ ଜଣାଯିବ।
क्या बोलूं?
ओके कर दो, थोड़ा ही ज़्यादा नहीं।
हो जाएगा क्या?
हाँ।
ଦେଖନ୍ତୁ, ଏଇଟା ଭୁଜା ଲଙ୍କା। ତ ଏଠି ଇଏ କିଣୁଛି, ତିନିଟାକୁ 20 ଟଙ୍କା। ତ ଏ ଲଙ୍କା ନା ବହୁତ ହି ରାଗ। କହିବାକୁ ଗଲେ ଆମେ ଏ ଲଙ୍କା ଖାଇପାରିବାନି। ମାନେ ଗୋଟେ ଲଙ୍କାକୁ 20 ଜଣ ଭାଗ କରି ଖାଇଲେ ବି ଆମେ ଖାଇପାରିବାନି, ଏତେ ରାଗ, ବାପରେ ବାପ। ଏଠି ଦୁର୍ଗା ପୂଜା ପାଇଁ ମୂର୍ତ୍ତି ବନାଯାଉଛି, ମୁଁ ଭିଡ଼ିଓ କରିନେଇଛି, ଦେଖିଲି ଯେମିତି। ଏଇଟା ହେଉଛି ପରିବା ମାର୍କେଟ ଏଇଟା। ଆଉ ଫ୍ରେଣ୍ଡ, ଯେଉଁମାନେ ବି ଭୁଜ ଲଙ୍କା ଦେଖିଥିବେ କି ଖାଇଥିବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ ତ କେତେ ରାଗ କ'ଣ କରିବ। ମୋତେ ଲାଗୁଛି ଭୁଜ ଲଙ୍କା କେଉଁଠି ଏମିତି ମିଳୁନଥିବ ବୋଧେ।
ତ ଆମେ ଏବେ ମାର୍କେଟରୁ ଆସିଲୁ, ପହଞ୍ଚିଲୁ। ବହୁତ ଗରମ, ରୁମ୍ରେ ବି ବହୁତ ଗରମ ଲାଗୁଛି, ସେଥିପାଇଁ ଛାତ ଉପରକୁ ପଳେଇ ଆସିଲି। ତ ବେଶୀ ସେମିତି କିଛି ମାର୍କେଟିଂ କରିନି। ପରିବା ସରିଯାଇଥିଲା ତ କିଛି ନଥିଲା, ସେଥିପାଇଁ ଯାଇଥିଲି। ହଜବେଣ୍ଡ ତ ଯାଇଛନ୍ତି ଅରୁଣାଚଳ, ଅରୁଣାଚଳ ଯାଇଛନ୍ତି। ଅରୁଣାଚଳରେ ଫୋନ୍ ଫାନ୍ ବି ଲାଗୁନି, କିଛି ନାହିଁ। ଆଉ କ'ଣ କରିବା, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। କ'ଣ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ସେମିତି କିଛି ବି ଆଣିନି। ଏସବୁ ଦେଖନ୍ତୁ, ବାଇଗଣ, କାଙ୍କଡ଼, ଆଳୁ, କ୍ଷୀର, ପାସ୍ତା ଛୁଆ ପାଇଁ ଆଣିଛି, ଓଟ୍ସ ଛୁଆ ପାଇଁ ଆଣିଛି, ପାସ୍ତା ଆଣିଛି। ଆଉ ମୋତେ ପାନ ମଧୁରୀ ଖାଇବା ପାଇଁ ଭଲ ଲାଗେ, ତ ପାନ ମଧୁରୀ ଆଉ ତା ସହିତ ମିଠା ପାନ ମଧୁରୀ ଯେଉଁ ସେଗୁଡ଼ା ଆଣିଛି, ମିକ୍ସ କରି ଖାଇବି। ବେଳେବେଳେ ଏମିତି ପାଟି ଭଲ ନ ଲାଗିଲେ ମୁଁ ପକାଏ। ଆଉ ତ ଛୁଆ ପାଇଁ ବ୍ରେଡ଼୍, ଟମାଟୋ ସସ୍ ଗୋଟେ, ଆଉ ବେଶୀ କିଛି ନାହିଁ, ଏତିକି ହିଁ। ବହୁତ ମାର୍କେଟିଂ କରିନେଲି ଆଜି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।